ସେଡୋ ଲଗେଇବେ, ତାପରେ ଯାଇକି ଆଇଲାଇନର ଲଗେଇବେ। କିନ୍ତୁ ଭଲସେ ଲଗେଇ ପାରିଲୁନି, ବାସ୍ ଖାଲି ଏମିତି ନର୍ମାଲ ଲଗେଇଦେଲେ।
ଏପଟେ ଲାଗୁଛି ମୋଟାରେ ଆଉ ଏପଟେ ଲାଗିଛି ସରୁରେ। କୋଉଟା ବେଶୀ ଭଲ ଲାଗୁଛି କହିବେ କମେଣ୍ଟରେ।
ଆଜିର ଭିଡ଼ିଓ ଆଶା କରୁଛୁ ଆପଣ ସମସ୍ତଙ୍କୁ ବହୁତ ତ ଆଜିର ଭିଡ଼ିଓ ଆଶା କରୁଛୁ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦେଖିପାରୁଥିବେ, ନାନୀ ତ I makeup କରିଛନ୍ତି। ତ ଆକ୍ଚୁଆଲି ଆମେ ଏତେ ପ୍ରଫେସନାଲ I makeup ହଉ, ଯେକୌଣସି ମେକଅପ୍ ହଉ, ଆମେ ଏତେ ପ୍ରଫେସନାଲ ନୁହେଁ। କାରଣ ଆମର ସବୁ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି, ଆମେ ପୁରା ସିମ୍ପଲରେ ରହୁଛୁ, ବାସ୍ ଖାଲି ଲିପଷ୍ଟିକ୍ ଲଗାଉଛୁ, ଆଉ କିଛି ବି ନାହିଁ। ତ ଆମେ ଆସ୍ତେ ଆସ୍ତେ ଟ୍ରାଏ କରୁଛୁ କିଛି ମେକଅପ୍ ଭିଡ଼ିଓ ଆଣିବା ପାଇଁ, କିଛି ସ୍କିନ୍ ଟିପ୍ସ, କିଛି ହେୟାର ଟିପ୍ସ, ଏମିତି ସବୁ ଆଣିବା ପାଇଁ। ତ ମେକଅପ୍ ଆମେ ତ ଆଗରୁ ଏତେ କିଛି ନେଇ ନଉନଥିଲୁ, ତ ଏତେ ଭଲସେ ଆମେ ପ୍ରଫେସନାଲି କରିପାରୁନୁ। କିନ୍ତୁ ଆଜି ନାନୀ କିନ୍ତୁ ଭଲସେ ଆଇଲାଇନର ଲଗାନ୍ତି। ତ ଆମେ ଫାଷ୍ଟ ଆକ୍ଚୁଆଲି ପ୍ଲାନିଂ ରଖିଥିଲୁ କି I ସେଡୋ ଲଗେଇବେ, ତାପରେ ଯାଇକି ଆଇଲାଇନର ଲଗେଇବେ। କିନ୍ତୁ ଭଲସେ ଲଗେଇ ପାରିଲୁନି, ବାସ୍ ଖାଲି ଏମିତି ନର୍ମାଲ ଲଗେଇଦେଲେ। କିନ୍ତୁ I
ମାନେ ଯୋଉମାନେ ବି ଫାଷ୍ଟ ଲଗାଉଛନ୍ତି, ଏମିତି ଲଗେଇଲେ ଭଲ ଦେଖାଯିବ।
ତ ଆମେ ତ ଫାଷ୍ଟ ଟ୍ରାଏ କଲୁ। ଦେଖନ୍ତୁ, I ମେକଅପଟା ତ ଦେଖୁଛନ୍ତି କେତେ ସୁନ୍ଦରରେ କରିଛନ୍ତି। ଆଇଲାଇନର ଲଗେଇଛନ୍ତି, ଏପଟ ସାଇଡଟା ମୋଟାରେ ଲଗେଇଛନ୍ତି ଆଉ ଏପଟ ସାଇଡଟା ପୁରା ସରୁରେ ଲଗେଇଛନ୍ତି। ଆଖି ଦି ସାଇଡ ଦେଖି ବନ୍ଦ କରିଦିଅ। ତ ଭଲସେ ଦେଖିଦିଅନ୍ତୁ। ତ ଏପଟ ସାଇଡଟା ମୋଟାରେ ଲାଗିଛି, ଏପଟ ସାଇଡଟା ପୁରା ସରୁରେ ଲାଗିଛି। ତ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋତେ ଆକ୍ଚୁଆଲି I makeup ନେବାକୁ ଜମା ବି ଭଲ ଲାଗେନି। ମୁଁ ବହୁତ କମ୍ ନିଏ। ତ ମ୍ୟାରେଜ ଟାଇମରେ ନେଇଥିଲି, ମଝିରେ ମଝିରେ ବେଳେ ବେଳେ ଲଗାଏ, କିନ୍ତୁ ମୋତେ ଜମା ବି ଏତେ ଭଲ ଲାଗେନି। କିନ୍ତୁ ନାନୀ ଘରେ ଥିଲାବେଳେ ବାସ୍ ଖାଲି ଲିପଷ୍ଟିକ୍ ଲଗାନ୍ତି ଆଉ ଆଇଲାଇନର, କାଜଲ ଲଗାନ୍ତିନି, କିନ୍ତୁ ଆଇଲାଇନର ଲଗାନ୍ତି, ସରୁରେ ଲଗାନ୍ତି ବେଶୀ, ପ୍ରାୟତଃ ସରୁରେ ଲଗାନ୍ତି, ବେଳେ ବେଳେ ଏମିତି ମୋଟାରେ ଲଗାନ୍ତି। ତ ଦେଖୁଛନ୍ତି ତ, ମୋତେ ଆକ୍ଚୁଆଲି ବେଶୀ ଟିକେ ମୋଟାଟା ଭଲ ଲାଗୁଛି। ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗୁଛି, ଆମକୁ କମେଣ୍ଟରେ ଜଣେଇବେ। ଆଉ ଏ ଭିଡ଼ିଓ ଦିନେ 2 ଦିନ ଭିତରେ ପଳେଇ ଆସିବ, କିନ୍ତୁ ଗୁରୁବାର ଆମେ ଏଇଟା ଆମ ଲୁଗା ଦେଖିକି ତ ଜାଣିପାରୁଥିବେ, ଆମେ ଗୁରୁବାର ହିଁ ଏଇଟା ଭିଡ଼ିଓ ବନେଇଛୁ। ଷ୍ଟାର୍ଟିଂ କରୁଛନ୍ତି ସେମାନଙ୍କ ପାଇଁ ଏମିତି ହିଁ କରନ୍ତୁ, ପୁରା ସିମ୍ପଲରେ। ଆଉ ଆ ପରେ ଆସ୍ତେ ଆସ୍ତେ ଆମେ ପ୍ରଫେସନାଲି ନେଇକି ଆସିବୁ କେମିତି I makeup ହୁଏ, ଆଉ ଆ ପରେ ବି ଭଲ ଭାବରେ ଶିଖିବୁ ଆଉ I ସେଡୋଟା କେମିତି ପ୍ରଫେସନାଲି ଲଗା ହୁଏ। ତ ବହୁତ ଜଲ୍ଦି ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସୁଛି। ଆଉ ଏଇଟା ଏଇ ମାସ ଭିତରେ ତ ଯେମିତି ହେଲେ ଆଣିବୁ ଆପଣମାନଙ୍କ ପାଇଁ ଶିଖିକି। କିନ୍ତୁ ଏଇ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ କେମିତି ଦେଖାଯାଉଛନ୍ତି ଆମକୁ କମେଣ୍ଟରେ ବି ଜଣେଇବେ। ତ ଭାବୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କ'ଣ, ଆଜି ତ ଏମିତି ବାହାରେ ତ ଏବେ ତ ଜାଣିଛନ୍ତି ବର୍ଷା ସିଜନ, ବାହାରେ ବହୁତ ବର୍ଷା ହେଇଯାଉଛି। ଆମେ ଶୋଇଥିବୁ, ଉଠିଲା ବେଳକୁ ବାହାରେ ପୁରା ଓଦା ହେଇଯାଇଥିବ, ନହେଲେ ଉଠିବୁ ମାନେ ଜଷ୍ଟ ଉଠିବୁ ତ ଏତେ ଜୋରସେ ବର୍ଷା ହଉଛି, କହି ହିଁ ହଉନି। ଆଉ ଗୁନୁ ଚୁନୁ ତ ଏବେ ଏତେ ଦୁଷ୍ଟ ହଉଛନ୍ତି, ପୁରା କିଛି ବି କରେଇ ଦଉନାହାନ୍ତି କାମ।
କିଛି କରେଇ ଦଉନାହାନ୍ତି।
ମାନେ ଏବେ ଶୋଇବାକୁ ହିଁ କହିବାକୁ ଗଲେ ଆମକୁ ଟାଇମ ମିଳୁନି। କେତେବେଳେ ଅଧଘଣ୍ଟା, 15 ମିନିଟ୍, 10 ମିନିଟ୍ ଏମିତି ଶୋଉଛୁ, ଜମା ବି ଟାଇମ ମିଳୁନି। ତ କାମ ସରୁ ସରୁ ଆମର, କାମ କରୁ କରୁ ଆମର ଟାଇମ ପଳଉଛି ତାଙ୍କ ପଛରେ ପଛରେ ଗୋଡେଇ ଗୋଡେଇ। ତ ଛୋଟ ଛୁଆ କ'ଣ କରିବା, ଏବେ ତ ସେମିତି ଦୁଷ୍ଟ ହିଁ ହେବେ।
ଟାଇମ୍ ଟାଇମ୍ କେଜାଣି, ସନ୍ଧ୍ୟା କି ବେଳ ହେଲାଣି।
ହଁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଦେବୁ, ବହି ପଢ଼ିବୁ, ତାପରେ ରାତି ପାଇଁ ରୋଷେଇ ହେବ। ଆଉ ତ ଆଜି ପାଇଁ ଭିଡ଼ିଓଟା ଏତିକି, ଆଉ ତ କଲେ ବହୁତ ଲଙ୍ଗ ହେଇଯିବ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।